12ଟା ହେଲାଣି, ନା ଗୁଞ୍ଜନର ଫୋନ ଆସିଲା ନା ଗୁଞ୍ଜନ ଆସିଲା। ଜନ୍ମାଷ୍ଟମୀ ଦିନ ଭଳି ମୋର ଏ ପ୍ଲାନ୍ଟା ଫୁସ୍କି ଗଲାନି ତ? ପ୍ଲାନ୍ ଯଦି ଫେଲ୍ ହେଇଥାନ୍ତା ତାହେଲେ ରାଜା ତ ମତେ ଉଠେଇ ବସେଇ ଦେଇନଥାନ୍ତା। ସିଏ ବି ଫୋନ କରୁନି କାହିଁ? ତାହେଲେ ହେଲା କଣ? ରାଜାକୁ ଫୋନ କରେ।
ହଁ ମାମା।
ଆରେ, କଣ ହେଲା ରାଜା? ତୋର କିଛି ଖବର ନାହିଁ? ଡିଏନଏ ରିପୋର୍ଟ କଣ ଆସିଲା?
ଆରେ ସରି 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 ମାମା, ମୁଁ କଣ କି ଏଇ ଯୋଉ ଝାମେଲା ଭିତରେ ଟିକେ ଭୁଲି ଯାଇଛି ଆଉ। ହଁ, ଡିଏନଏ ରିପୋର୍ଟ ମ୍ୟାଚ୍ କରିଗଲା। ଆଚ୍ଛା ଇଏ ମାମା, ତମେ ଚମତ୍କାରଟା କଲ କେମିତି?
କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତୁ ସେସବୁ ବିଷୟରେ ମୁଣ୍ଡ ଖେଳା ନା। ଆଚ୍ଛା ଶୁଣୁ, ଏତେ ବଡ଼ ଘଟଣା ଘଟି ସାରିଲା ପରେ ବି ଗୁଞ୍ଜନ ସେଠି ଅଛି, ତୁ ତାକୁ ସେଠୁ ବିଦା କାହିଁ କରୁନୁ?
ଇଏ ମାମା, ଟିକେ ରହିଯାଅ। ଏତେ ଗରମ ଗରମ ଖାଇବା ଯଦି ପାଟିରେ ପୁରେଇବ, ପାଟି ପୋଡ଼ିଯିବନି? ଆରେ ମାମା, ଏ ମାମଲା ଟିକେ ଥଣ୍ଡା ହେଇଯାଉ, ତାପରେ ଗୁଞ୍ଜନକୁ ମୁଁ ତମ ପାଖକୁ ପଠେଇ ଦେଇକି ମୁଁ ମୋ ବାଟ କଟିବି, ଆଉ କଣ।
ଏଇ ରାଜା, ମୋର କାହିଁକି ତୋ ଉପରେ ସନ୍ଦେହ ହେଲାଣି? ବାପାରେ, ତୁ ମୋ ସାଙ୍ଗରେ କିଛି ଚାଲ ଖେଳୁନୁ ତ?
ହଁ ମାମା, ତମେ ବି ଗୁଞ୍ଜନ ଭଳିଆ ସନ୍ଦେହ କରୁଛ ନା କଣ? ଏ ବୟସରେ ଏମିତି ସବୁ ସନ୍ଦେହ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ନାଇଁ ରେ ବାପା, ମୁଁ ତ ବୁଝିପାରୁନି ନା, ତୁ ମତେ ଟିକେ ବୁଝେଇ ଦେ, ତୋର ପ୍ରକୃତ ଇଚ୍ଛାଟା କଣ?
ଆଚ୍ଛା ହଉ, ଠିକ ଅଛି, ତମେ କାଲି ସେ ଆଡ୍ଡାକୁ ଆସ, ସବୁ କଥା କହିବି, ଆଉ କଣ। ଆଚ୍ଛା ମାମା, ବହୁତ ଜୋର ନିଦ ଲାଗିଲାଣି, ଶୋଇପଡ଼। Good night.
ୟା କଥାଟା କାହିଁକି ମତେ କେମିତି କେମିତି ଲାଗୁଛି। ସାରୁ ଭିତରେ ନିଶ୍ଚୟ ମାରୁ ଅଛି, ମାତ୍ର କଣ ହେଇପାରେ?
ଚିତ୍କାର କରନି, ମୋର ତମକୁ କିଛି କହିବାର ଅଛି ଆଉ କିଛି ଜଣେଇବାର ଅଛି, ସେଇଥିପାଇଁ ଏଠିକି ଆସିଛି। ଶୁଣ, ମୁଁ ତ ମୁହଁରୁ ହାତ ଉଠେଇ ନେଉଛି, କିନ୍ତୁ ପାଟି କରିବନି।
କଣ କହିବ, କଣ ଜଣେଇବ?
मेरे दिल में आज क्या है, तू कहे तो मैं बता दूं, तेरी जुल्फ में सवारूं, तेरे मांग फिर सजा दूं।
ତମେ ତ ମତେ ଚିନ୍ତା କରିବା ପାଇଁ ସମୟ ଦେଇଛ, ପୁଣି ଏସବୁ କାହିଁକି କରୁଛ? ଯାଅ ଏଠୁ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ଯାଅ ଏଠୁ।
କଣ କରିବି ମେରି ଜାନ, ଏ ଦିଲ ହେ କି ମାନତା नहीं, ହୃଦୟ ବିଚାରା ଖୋଜେ ତ ସାହାରା।
ଦେଖ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଯାଅ ଏଠୁ, ଯାଅ ଏଠୁ, ପ୍ଲିଜ ଯାଅ ଏଠୁ, ଯାଅ ଏଠୁ, ଯାଅ, ଯାଅ, ପ୍ଲିଜ ପ୍ଲିଜ ପ୍ଲିଜ, ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ, ପ୍ଲିଜ ଯାଅ, ଯାଅ ଏଠୁ, ଯାଅ, ପ୍ଲିଜ ପ୍ଲିଜ ଯାଅ ଏଠୁ, ପ୍ଲିଜ। ହେ ଭଗବାନ, ଏ କି ଦୁଃସ୍ୱପ୍ନ! କୋଉଠି ଅଛ ତମେ? ପ୍ଲିଜ ଚାଲି ଆସ। ତମ ଗୁଞ୍ଜନ ଏଠି ବହୁତ ବିପଦରେ ଅଛି। କେତେ ଦିନ ସେ ଆଉ ନିଜେ ନିଜକୁ ରକ୍ଷା କରିବ? ପ୍ଲିଜ, ତମେ ଯୋଉଠି ବି ଥାଅ, ଚାଲି ଆସ।
କହିବ କି, କହିବ କି, ଛାଇ ବିନା କେହି କେବେ ଚାଲିପାରିବ କି?
କେତେ ଦିନ, କେତେ ଦିନ ତମେ ମୋଠୁ ବଞ୍ଚିକି ରହିପାରିବ ଜାନେ ମାନ? ଯେମିତି ବି ହେଲେ ତମକୁ ମୁଁ ନିଜର କରିବି, ଯେମିତି ବି ହେଲେ। ମୋ ମନ, ମୋ ହୃଦୟ ଏବେ ତମରି ଠାରେ ଜାନେ ମାନ। ମୋ ଆଶା, ମୋ ଇଚ୍ଛା, ମୋ କାମନା, ଏବେ ସବୁ କିଛି ବାସ୍ ତମେ, ତମେ ଆଉ ତମେ। ଜାନେ ମନ, ଏ ରଞ୍ଜିତ ମାମା ବାଧା ଦେବା ପାଇଁ ଯେତେ ଚେଷ୍ଟା କଲେ ବି ମୁଁ ମାନିବିନି। ଯିଏ ଯେତେ ଚେଷ୍ଟା କରୁ, ମୁଁ କାହାରି କଥା ଶୁଣିବିନି, କାହିଁକି ନା ମୋର ତମେ ଦରକାର। ଆଉ ଦରକାର ପଡ଼ିଲେ ମୁଁ ତମ ପାଇଁ ଖୁନ୍ ବି କରିବାକୁ ପଛେଇବିନି। ଜାନେ ମନ, ଯେମିତି ବି ହଉ ମତେ ତମକୁ ହାସିଲ କରିବାର ଅଛି, ଯେମିତି ବି ହଉ। ଆମ ରାସ୍ତାରେ ଯିଏ ବାଧା ଦେବା ପାଇଁ ଚେଷ୍ଟା କରିବ, ତାହେଲେ ତାକୁ ମୁଁ ହଟେଇ ଦେବି, କାହିଁକି ନା अब तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी, अब तुम ही हो।
ରାଣୀ, ତମେ କେବଳ ମୋର।
ଉଦ୍ଭବ, ଆରେ ବାପା, ତୁ ଏତେବେଳେ ଯାଏ ଶୋଇନୁ?
ତୁ ବି ଏତେବେଳେ ଯାଏଁ ଶୋଇନୁ?
ବାପାରେ, ଉଷା କଥା ଚିନ୍ତା କରି ମୁଁ ଘାରି ହଉଛି। ସେପଟେ ଯାଇ ସେ କେମିତି ରହିଲା, କ'ଣ କଲା, ଏପଟେ ଝାମେଲାରେ ରହି ମୁଁ ତା କଥା ପୁରା ଭୁଲି ଯାଇଛି। ଏବେ ତା କଥା ମନେ ପଡ଼ିଲାରୁ ମତେ ଆଉ ନିଦ ହେଲାନି।
ଆଚ୍ଛା, ତୁ ଯଦି କହିବୁ ମୁଁ ଯାଇ ତାହେଲେ ଏବେ ଦେଖି ଆସିବି ସେ କେମିତି ଅଛି।
ହୁଣ୍ଡାଟା, ଆରେ ଏତେବେଳେ କିଏ କା ଘରକୁ କ'ଣ ଯାଏ? କାଲି ସକାଳୁ ଆମେ ଦିହେଁ ତା ଘରକୁ ଯିବା।
ସକାଳୁ? କାଲି ସକାଳୁ ତ ଗୋଟେ ପେସେଣ୍ଟକୁ ଦେଖିବାର ଅଛି। ଠିକ ଅଛି, ମୁଁ ସେଠୁ ଫେରି ଆସେ, ଆମେ ଦୁହେଁ ସାଙ୍ଗ ହେଇକି ଯିବା।
ଠିକ ଅଛି।
ହଉ, ମୋ ସୁନା ମାଟା ଏଥର କିଛି ବି ଚିନ୍ତା ନ କରିକି ଯା ଆରାମରେ ଶୋଇବୁ।
ହଁ ବାପା, ତୁ ବି ଶୋଇପଡ଼।
ହଁ, ମୁଁ ଶୋଇପଡ଼ିବି, ତୁ ଚାଲ ଚାଲ। Good night. मुझे नींद ना आए, मुझे चैन ना आए, चैन ना आए, चैन ना आए। मुझे नींद ना आए, मुझे चैन ना आए, कोई जाए जरा उनसे कहे, गुंजन तू मेरे लिए, गुंजन तू मेरे लिए। I love you, Gunjan Rani. I love you. ଏ ଅମୂଲ୍ୟ ମୋତିକୁ କାହିଁକି ଏମିତି ନଷ୍ଟ କରିଦଉଛ ଜାନେମା? ଇଏ ଚାଲିଗଲେ ତମ ଆଖିର ଚମକ ଚାଲିଯିବ, ଏମିତି ଫୋପାଡ଼ି ଦିଅ ନା ଆକୁ। ଆରେ କଣ କରୁଥିଲ ଏଇ? ଏବେ ଦୁର୍ମୂଲ୍ୟ ସିନ୍ଦୁରଟି ତଳେ ପଡ଼ି ଯାଇଥାନ୍ତା। ଦିଅ ୟାକୁ ଦିଅ, ମୁଁ ତମ ସୀମନ୍ତରେ ବଢିଆ ସେ ସଜେଇଦେବି। ଦିଅ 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 ଦିଅ।
ସିନ୍ଦୁରକୁ ମୁଁ ଛୁଇଁଲେ ମତେ ପାପ ଲାଗିବ, କାହିଁକି ନା ତମେ ସେଟା ଛୁଇଁ ସାରିଛ।
ନାଇଁ ମ, ଏତେ କ'ଣ ରାଗୁଛ ଯେ? ଦେଖ, ରାଗନି, ଦେଖ ମୁଁ ଲଗେଇ ଦଉଛି।
ସେ ଭୁଲ କରନା କହୁଛି, ତମେ ମତେ ଚିହ୍ନିନ।
ତାହେଲେ ତମେ ୟାକୁ ମଥାରେ ଲଗେଇବନି ନା?
ନା।
तिरछी नजर मत ଗୋରୀ, ମନ ମୋର ଚୋରି କଲ।
ହେଇଟି ପିଲା ଅନାଲ ତମେ ଏଇଠି। ଏ ମୁଁ କଣ କହୁଥିଲି କି ମୋର ଟିକେ ଇଚ୍ଛା ହଉଛି ଗଣେଶ ମନ୍ଦିର ଯିବା ପାଇଁ, ମତେ ଟିକେ ନେଇକି ଚାଲ।
ନାଇଁ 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 ନାଇଁ, ମୋର ଅର୍ଜେଣ୍ଟ କାମ ଅଛି, ମୋ ହାତରେ ସମୟ ନାହିଁ। ତୁ ବୋଉକୁ ଅପାକୁ ସାଙ୍ଗରେ ନେଇକିରି ଯା।
ତମେ ବି ଚାଲୁନ, ଆମେ କେତେ ଦିନ ହେଲାଣି ବାହାରକୁ ଯାଇନେ, ଅପା ବୋଉ ବି ଯିବେ, ତମେ ଗଲେ ମତେ ଭଲ ଲାଗିବ।
ମତେ ବି ଭଲ ଲାଗିବ ଯେ, ହେଲେ ମୋର ପୁରା କାମ ଅଛି, ମୋ ହାତରେ ସମୟ ନାହିଁ। ପରେ କେତେବେଳେ ଯିବା।
ପରେ ଗଲେ ଆଉ କଣ ହବ? ଏବେ ଗଣେଶ ଚତୁର୍ଥୀ ପଡିଛି ବୋଲି ମୁଁ କହୁଛି ନା ଆଉ।
ସେଇଥିପାଇଁ ପୁରା କହୁଛି, ତୁ ଯଦି ମନ କରିଛୁ ଅନ୍ୟମାନଙ୍କୁ ସାଙ୍ଗରେ ନେଇକିରି ଯା। ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଯାଇପାରିବି ନାହିଁ। ନନ୍ଦୁକୁ କହିଦଉଛି ତମମାନଙ୍କୁ ସାଙ୍ଗରେ ନେଇକିରି ଯିବ। ଦେବିକାକୁ କହିଦଉଛି ଫୋନ କରିକି, ତାକୁ ବି ସାଙ୍ଗରେ ନବ।
ସମସ୍ତେ ଯାଆନ୍ତୁ, ସମସ୍ତେ ଗଲେ ମୋର କଣ ହେଇଗଲା? ତମେ ଯିବନି ମାନେ ମୁଁ ଯିବିନି।
ହଉ, ହେଲା ହେଲା ହେଲା, ମୁଁ ଯିବି। ଆଉ ମୁଁ ଯିବାକୁ ଚେଷ୍ଟା କରିବି। ଏବେ ମତେ ବାଟ ଛାଡ଼, ଗୋଟେ ଜରୁରୀ କାମରେ ବାହାରିଛି।
ଯେତେ ଜରୁରୀ କାମ ଥାଉ, ମୁଁ ତମକୁ ଜଳିଖିଆ ନ ଖୁଆଇ ଛାଡ଼ିବିନି।
ହଉ ଗଲୁ, ଯା ତୁ ଜଳଖିଆ ବାହାରେ, ମୁଁ ଯାଉଛି।
ହଉ ତାହେଲେ ଆସ ତମେ।
ହଁ, ମୁଁ 10 ମିନିଟ ଭିତରେ ବାହାରୁଛି, ତମେ ଆଡ୍ଡାକୁ ଆସ, ହେଲା? ହଉ।
ଝିଅ ନୁହଁ ତ, ଗୋଟେ ନିଆଁ ହୋଳାଟିଏ। ଯେତେ ଯେତେ ତା ପାଖକୁ ଯାଉଛି ମୁଁ ତା ଦାସରେ ଜଳି ଜଳି ଚାଲିଛି। କିନ୍ତୁ ମଜା ଲାଗୁଛି, ଭାରି ଭାରି ମଜା ଲାଗୁଛି। ୟାକୁ ହାସଲ କରିବା ପାଇଁ ମୁଁ ହଜାରେ ନିଆଁର ସମୁଦ୍ର ପହଁରିକି ପାରି ହେଇଯାଇପାରିବି।
ରାଜା, ରାଜା, ଏବେ ଯାଇ ଆସିଲା ତତେ ଅସଲ ମଜା, ଅସଲ ମଜା ଆସିଲା ଏବେ।